ଆଜି ଆମେ କଥା ହେବା କି ଯେବେ ସାମ୍ନାବାଲା ମଣିଷ ଆମକୁ ଇଗ୍ନୋର କରିବାରେ ଲାଗନ୍ତି, ଆମକୁ ଭୁଲିବା ପାଇଁ ଟ୍ରାଏ କରନ୍ତି କିମ୍ବା ଭୁଲି ସାରିଲେଣି, ତ ଆମେ କ'ଣ କ'ଣ କରିବା ଦରକାର, ସେଇ ଆଟେନସନ୍କୁ ଆଉ ଥରେ ଆଣିବା ପାଇଁ ଆମକୁ କ'ଣ କ'ଣ କରିବା ଦରକାର। ତ 5ଟି ଷ୍ଟେପ୍ କହିବି, ଫଲୋ କରିବ ତ 1 ଟୁ 5 ତକ୍ ଯଦି ତୁମେ ଫଲୋ କରିବ, ତ ଭାଇ, ସେହି ମଣିଷ ତୁମ ଜୀବନରେ ପୁଣି ଫେରି ଆସିବ, ପୁଣି ଭଲ ପାଇବ ଆଉ ପୁଣି ପ୍ୟାର ମହବ୍ବତ ବଢ଼ିଯିବ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତ ମୋ ସହିତ ଇନଷ୍ଟାଗ୍ରାମରେ ବି କନେକ୍ଟ ହୋଇପାରିବ, କାହିଁକିନା ମୁଁ ସେଥିରେ ବହୁତ ସାରା ଭିଡ଼ିଓ ପୋଷ୍ଟ କରୁଛି, ଯାହାକି ୟୁଟ୍ୟୁବରେ ପୋଷ୍ଟ କରୁନାହିଁ। ତ ସେଥିପାଇଁ ଇନଷ୍ଟାଗ୍ରାମରେ ବି କନେକ୍ଟ ହୋଇପାରିବ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ଏବେ ଚାଲନ୍ତୁ ଜାଣିବା, ଯେବେ ମଣିଷ ଆମକୁ ଇଗ୍ନୋର କରନ୍ତି, ଆମେ କ'ଣ କ'ଣ କରିବା ଦରକାର। ତ ପ୍ରଥମ ଷ୍ଟେପ୍ ଯାହା ଆସୁଛି, ଟିକେ ତାଙ୍କୁ ପର୍ସନାଲ ସ୍ପେସ୍ ଦିଅ। ଏକ୍ଜାମ୍ପଲ୍, ମୁଁ ଆଉ ମୋ ଜିଏଫ୍ ସହ ବହୁତ ଭଲରେ କଥା ହେଉଥିଲୁ, ମଜା ଆସୁଥିଲା। 2-3 ମାସ ପର୍ଯ୍ୟନ୍ତ ବହୁତ କଥା ହେଉଥିଲୁ। ସେ ଦିନ ରାତି କଲ୍ କରୁଥିଲା, ମେସେଜ୍ କରୁଥିଲା, କିନ୍ତୁ ଅଚାନକ ସେ ମେସେଜ୍ କରିବା, କଲ୍ କରିବା ବନ୍ଦ କରିଦେଲେ। ତ ଭାଇ, ମୁଁ ବହୁତ ଅଧିକା ପରିଶାନ ହୋଇଗଲି, ଦୁଃଖୀ ହୋଇଗଲି। ତ ମୁଁ କ'ଣ କରିବି? ତ ମୁଁ ଏମିତି କରିବିନି ଯେ ମୋ ଗାର୍ଲଫ୍ରେଣ୍ଡକୁ ବାର ବାର କଲ୍ କରିବି, ତାଙ୍କୁ ପରିଶାନ କରିବି। ଜି ନାହିଁ, ମୁଁ ଏମିତି କେବେ ବି କରିବି ନାହିଁ। ଜି ନାହିଁ, ଏମିତି କରିବା କଥା ନୁହେଁ। କ'ଣ ପାଇଁ କଲ୍ କରୁନ, ବିଜି ହୋଇଗଲ କି, ଏମିତି ସେମିତି ବହୁତ ଅଧିକା ଆଟେନସନ୍ ଦେଉଛ, ଆଉ କାହାର ହୋଇଗଲ କି, ତୁମେ ଆଉ କାହାକୁ ଭଲ ପାଇଗଲ କି, ଏମିତି ବହୁତ ସାରା ତାଙ୍କୁ କୋଶ୍ଚିନ୍ କରିଥାନ୍ତି। ତ ତୁମକୁ ବହୁତ ଜେଲସି ଫିଲ୍ ହୋଇଥାଏ। କିନ୍ତୁ ତୁମେ ତାଙ୍କୁ ଏମିତି ପରିଶାନ କରିବା କଥା ନୁହେଁ, ବରଂ କୁହ କି ତୁମେ ଯାହା ଇଚ୍ଛା ତାହା କର, ଏମିତି ତୁମକୁ ଛାଡ଼ିବାକୁ ପଡ଼ିବ। ଏମିତି କଲେ ଦୁଇଟି ଫାଇଦା ହେବ, ଯାହାକି ସିଚୁଏସନ୍ ଖରାପ ହେବା ଆଗରୁ ବଞ୍ଚିଯିବ, ଆଉ ସେ ବି ଧୀରେ ଧୀରେ ତୁମକୁ ଭ୍ୟାଲୁ ଦେବାକୁ ଲାଗିବେ, ତୁମେ ଯେତେବେଳେ ତାଙ୍କୁ ଛାଡ଼ିଦେବ, ସ୍ପେସ୍ ଦେଇଦେବ। ତ ସେଥିପାଇଁ ଟିକେ ତାଙ୍କୁ ପର୍ସନାଲ ସ୍ପେସ୍ ଦିଅ। ତ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ କଲା ପରେ ସେକେଣ୍ଡ ଷ୍ଟେପ୍ କ'ଣ କରିବେ ନା, କ'ଣ ସତରେ ସେ ଇଗ୍ନୋର କରୁଛନ୍ତି ନା ନାହିଁ ଜାଣିବାକୁ ଟ୍ରାଏ କର। କ'ଣ ସତରେ ସେ ତୁମକୁ ଇଗ୍ନୋର କରୁଛି ନା ନିଜର ଗୋଟେ ମନ ଗଢ଼ାଣିଆ କାହାଣୀ କରିଦେଇଛ, ନିଜେ ନିଜେ ଭାବୁଛ ସେ ଇଗ୍ନୋର କରୁଛି? କ'ଣ ପାଇଁ ନା ଏମିତି ଆମ ଦିମାଗ ନା ବହୁତ କିଛି ଅଜୀବ ଅଜୀବ ଭାବିଥାଏ, ସବୁବେଳେ ପ୍ରୋବ୍ଲେମରେ ପକାଇଥାଏ ଅଜୀବ ଅଜୀବ ଭାବନା ଭାବିକି। ଆରେ, ସେ ମଣିଷ ମିଛ କହୁନି ତ? ଆରେ, ସେ ମଣିଷ ଆଉ କାହା ଚକ୍କରେ ପଡ଼ିନାହିଁ ତ? ସେହି ମଣିଷ ମୋତେ ଧୋକା ଦେଉଛି, ଏମିତି ସେମିତି। ଯାହାକି ଏମିତି ସବୁବେଳେ ହୋଇନଥାଏ, କିନ୍ତୁ ଯାହାକି ଏମିତି ସବୁବେଳେ ହୋଇନଥାଏ। ତ ସେଥିପାଇଁ ଜାଣିବାକୁ ପଡ଼ିବ, କ'ଣ ସତରେ ସେ ଇଗ୍ନୋର କରୁଛି ନା ନାହିଁ। କ'ଣ ଏମିତି ନାହିଁ କି ମୋ ପାର୍ଟନରଙ୍କର ଏକ୍ଜାମ୍ ଆସୁଛି? କ'ଣ ଏମିତି ନାହିଁ କି ସେ ନ୍ୟୁ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଟ୍ରାଏ କରୁଛନ୍ତି କିମ୍ବା ପ୍ରିପେୟାର ହେଉଛନ୍ତି? କ'ଣ ଏମିତି ନାହିଁ କି ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ଆସିଛି? ଏମିତି ନାହିଁ କି ଆଉ କାହା ଚକ୍କରେ ପଡ଼ିନାହିଁ? ଏମିତି ନାହିଁ କି ସେ ଡିପ୍ରେସନରେ ଅଛନ୍ତି? ଏମିତି ନାହିଁ କି ତାଙ୍କୁ ମଜା ଆସୁନି ଲାଇଫ୍ରେ, କିଛି ଅଜୀବ ଅଜୀବ ଲାଗୁଛି ଲାଇଫ୍ରେ? ତ ଏହିସବୁ ଜାଣିବାକୁ ଟ୍ରାଏ କର ସବୁବେଳେ। ସବୁ ମଣିଷ ଇଗ୍ନୋର କରିନଥାଏ ଦୋ, କିଛି ରିଜିନ୍ ଥାଏ। ତ ସେଇ ରିଜିନ୍କୁ ବୁଝ ଆଉ ଜାଣିବା ପାଇଁ ଟ୍ରାଏ କର, ଦେଖିବ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ସେକେଣ୍ଡ ଷ୍ଟେପ୍ରୁ ଜାଣିପାରିଲ ଯେ ସେ କ'ଣ ପାଇଁ ଇଗ୍ନୋର କରୁଛନ୍ତି। ତ ଥାର୍ଡ଼ ଷ୍ଟେପ୍ କ'ଣ କରିବ ନା, ସେ କ'ଣ ପାଇଁ ଇଗ୍ନୋର କରୁଛନ୍ତି, ଏହା ପଛର ରିଜିନ୍ କ'ଣ ପ୍ରଥମେ ଜାଣିବାକୁ ପଡ଼ିବ। ରିସେଣ୍ଟ ତାଙ୍କ ସହ କ'ଣ କେମିତି କଥା ହୋଇଥିଲ, ଯାହାଫଳରେ ସେ ରାଗି ଯାଇଛନ୍ତି କି, ଯେଉଁଥିପାଇଁ ସେ ତୁମକୁ ଇଗ୍ନୋର କରୁଛନ୍ତି କି? ହୋଇପାରେ କିଛି ବି ତାଙ୍କ ସହ ଆର୍ଗୁମେଣ୍ଟ ହୋଇଛି କି, ହୋଇପାରେ ତାଙ୍କ ଫ୍ୟାମିଲି ବିଷୟରେ କିଛି କହିଛ କି, ଯାହାକି ତାଙ୍କୁ ପସନ୍ଦ ଆସେ ନାହିଁ, ଯାହାଫଳରେ ତୁମକୁ ଇଗ୍ନୋର କରୁଛନ୍ତି। ତ ରିଜିନ୍ କ'ଣ ଜାଣିବା ଦରକାର ହିଁ ଦରକାର। ଯଦି ତୁମେ ଜାଣିପାରିଲ ତ ଭୁଲ ତୁମର ଥିଲା କି, ତ କଲ୍ କର କିମ୍ବା ଦେଖା ହୁଅ, କୁହ, ସରି, ମୋ ଭୁଲ ହୋଇଯାଇଥିଲା, ଆଉ ଆଗକୁ ଏମିତି ଭୁଲ କରିବି ନାହିଁ। ତ ଏତିକି କଲା ପରେ ଫୋର୍ଥ ଷ୍ଟେପ୍ରେ କ'ଣ କରିବ ନା, ଓଭର ଆକ୍ଟିଂ କରିବା ବନ୍ଦ କରିଦିଅ। ତ ଯେବେ ଏମିତି ସିଚୁଏସନ୍ ଆସେ, ଆମେ ଓଭର ଆକ୍ଟିଂ ବହୁତ କରିବାରେ ଲାଗନ୍ତି। ମୋତେ ଇଗ୍ନୋର କଲା, ଆରେ ଏମିତି କେମିତି କଲା, ମୁଁ ଏମିତି କରିଦେବି, ସେମିତି କରିଦେବି। ଆମେ ଓଭର ଆକ୍ଟିଂ କରନ୍ତି କ'ଣ ପାଇଁ ନା ଆମକୁ ମଜା ଆସିଥାଏ ଓଭର ଆକ୍ଟିଂ କରିବାରେ, କି ନିଜକୁ ଇମୋସନ୍ କରିବାକୁ ମଜା ଆସିଥାଏ କି ଦୁନିଆ ମୋ ସହ ଏମିତି କରୁଛି, ସେମିତି କରୁଛି, ସମସ୍ତେ ମୋତେ ଧୋକା ଦେଇ ଚାଲି ଯାଉଛନ୍ତି, ମୁଁ କ'ଣ କରିବି, ମୋ ଜୀବନ ଖରାପ ହୋଇଗଲା। ତ ଲୋକ ଏମିତି ସେମିତି ହରକତ କରିବାରେ ଲାଗନ୍ତି। ତ ଏହିସବୁ କରିବାର ଜରୁରତ ନାହିଁ। ନିଜେ ନିଜକୁ ଭଲ ଷ୍ଟେଜ୍ରେ ରଖ, ମେଣ୍ଟାଲି, ଫିଜିକାଲି, ସବୁ ତରିକାରେ। ତ ଭଲରେ ରହିବାକୁ ଟ୍ରାଏ କର, ଦେଖିବ ସବୁ ଠିକ୍ ହୋଇଯିବ। 1 ଟୁ 4 ଷ୍ଟେପ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲା ପରେ ତଥାପି ସେ ଯଦି ଇଗ୍ନୋର କରୁଛନ୍ତି, ତ 5 ଷ୍ଟେପ୍ ଆପ୍ଲାଏ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା, ଫେସ୍ ଟୁ ଫେସ୍ କଥା ହୁଅ। କୌଣସି ବି ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସେ ତ କଲ୍ରେ ଡିସ୍କସ୍ କରିବ ନାହିଁ, କରିବ ନାହିଁ, କରିବ ନାହିଁ, ବରଂ ସିଚୁଏସନ୍ ଆହୁରି ଖରାପ ହୋଇଯିବ। ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, କଲ୍ରେ ସେହି ମଣିଷ କେବେ ବି ସତ କହିନଥାଏ। ସେକେଣ୍ଡ କଥା ହେଲା, ତୁମେ ଖୋଲିକି କଥା ହୋଇପାରିବ ନାହିଁ। ତ ସେଥିପାଇଁ କଲ୍ରେ କେବେ ବି କଥା ହେବେ ନାହିଁ, ଫେସ୍ ଟୁ ଫେସ୍ କଥା ହୁଅ। ଆଉ ଏମିତି ଜାଗାରେ କଥା ହୁଅ ଯେଉଁଠି ସେ କମ୍ଫର୍ଟେବୁଲ୍ ଥିବେ, ତୁମେ କମ୍ଫର୍ଟେବୁଲ୍ ଥିବ। ତାପରେ କଥା ହୁଅ, ବୁଝାଅ ମୋର ଭୁଲ ହୋଇଥିଲା, ବୁଝାଅ ମୋର ଭୁଲ ନଥିଲା, ଏମିତି ସେମିତି। ଆଉ ନା ନିଜ ଇଗୋକୁ ଘରେ ଛାଡ଼ିକି ଆସିବ। ଯଦି ଇଗୋକୁ ଛାଡ଼ିକି ନ ଆସିବ, ତ ଭାଇ କିଛି ହୋଇପାରିବ ନାହିଁ। ତ ଡିସ୍କସ୍ କର, ଭୁଲ କ'ଣ ଥିଲା, କାହାର।
ଥିଲା, ତ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବ। I Hope ଆପଣ ବୁଝିପାରୁଥିବେ, ଯଦି ତୁମକୁ କିଏ ଇଗ୍ନୋର କଲା କ'ଣ କ'ଣ ସବୁ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି କିଛି ବି ବୁଝିପାରିନାହାନ୍ତି, ମୋତେ କମେଣ୍ଟ କରି କହିପାରିବେ। ଆଉ ଯଦି ମୋ ସହିତ ପର୍ସନାଲି କଥା ହେବା ପାଇଁ ଚାହୁଁଛ, ତ ଇନଷ୍ଟାଗ୍ରାମରେ କଥା ହେଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ସେୟାର କରିଦେବ। ସେୟାର କରିଦେଲେ ମୋ ପାଇଁ ଭଲ ହେବ, ଭ୍ୟୁ ଟିକେ ବଢ଼ିଯିବ, ସବସ୍କ୍ରାଇବ୍ ବଢ଼ିଯିବ ଆଉ ରିଭ୍ୟୁ ବଢ଼ିଯିବ। ଦେଖୁଛ ତ କେତେ ସତ କହୁଛି ମୁଁ? ୱା ଭାଇ ୱା ୱା ୱା!